ଜନକ ସୁତାଙ୍କ ଛାମୁରେ ଯାଇଣ, ଜନକ ସୁତାଙ୍କୁ ପ୍ରବୋଧ ଦେଇଣ, ବହୁ ମନ୍ତେ କପି ବୀର, ବହୁ ମନ୍ତେ କପି ବୀର। ଚରଣ କମଳେ ଶିର ନତ କରି, ଚରଣ କମଳେ ଶିର ନତ କରି, ଲେଉଟିଲା ଧାତେ ତାର, ଲେଉଟିଲା ଧାତି ତାର।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ, ଶ୍ରୀରାମ ରସରେ ରସ, ପାରି ହେବୁ ଯେବେ ଭବ ସାଗରୁ, ପାରି ହେବୁ ଯେବେ ଭବ ସାଗରୁ, ସଦା ତାଙ୍କ ନାମ ଘୋଷରେ ମାନସ, ସଦା ତାଙ୍କ ନାମ ଘୋଷ।
ପୁତ୍ର ହନୁମାନ, ପ୍ରଭୁଙ୍କୁ କହିବୁ ମୋର ସାଷ୍ଟାଙ୍ଗ ପ୍ରଣାମ ରେ ହନୁ।
ମାତା, ନିଶ୍ଚିନ୍ତ କହିବି ମାତା।
ଆଉ ପ୍ରଭୁଙ୍କୁ କହିବୁ ଶୀଘ୍ର ମତେ ରାକ୍ଷସ କବଳରୁ ରକ୍ଷା କରିବେ ରେ ପୁତ୍ର।
ଓ ମାତା।
ପ୍ରାଣ ଥାଉ ଶ୍ରୀ ରାମ,
ମାତା,
ଲକ୍ଷ୍ମଣ ଘେନି ଆଣ, ଲକ୍ଷ୍ମଣ ଘେନି ଆଣ। ଏତେ କହି ମଥା ମଣି
ମାତା,
ଦେଲେ କବହନ, ଦେଲେ କବହନ। ଏହା ମତେ ବିଭା କାଳେ ଶ୍ୱଶୁର ଯେ ଦେଲେ,
ମାତା,
ସମ୍ପ୍ରତେ ଯିବେ ଶ୍ରୀରାମ ଏ ମଣି ଦେଖିଲେ।
ମାତା,
ସତ୍ୟପଣ କରି ତୁମ୍ଭେ
ମାତା,
ଚଲ ହନୁମାନ,
ଏ ମାତା,
ବହନ କରି ପ୍ରଭୁଙ୍କ ଘେଣିଣ ଆଣ।
ନିଶ୍ଚୟ ଆଣିବି ମାତା, ପ୍ରଭୁଙ୍କୁ ନିଶ୍ଚିତ ଆଣିବି।
ପୁତ୍ର, ଶୀଘ୍ର ଚଳିଯାଅ ମୋ ପ୍ରଭୁଙ୍କ ନିକଟକୁ।
ମାତା, ନିଶ୍ଚିନ୍ତରେ ଯିବି ମାତା।
ବାରତା ଜଣାଇ ଶୀଘ୍ର ମତେ ରାକ୍ଷସ କବଳରୁ ମୁକ୍ତ କର ରେ ହନୁ।
ଏ ମାତା, ଏ ମାତା, ନିଶ୍ଚିନ୍ତରେ ମୁକ୍ତ କରାଇବି, ପ୍ରଭୁଙ୍କୁ କହିବି।
ମୁକ୍ତ କର।
ହନୁ କହିବୁ ରେ ରାଘବଙ୍କୁ ଏ ସନ୍ଦେଶ,
ମାତା,
ପୂର୍ବ ସ୍ନେହ ପରି ଆସି ଚାପ ଧାରି, ପୂର୍ବ ସ୍ନେହ ପରି ଆସି ଚାପ ଧାରି, ଘେନି ଯିବେ ତାଙ୍କ ପାଶ। ହନୁ
କହିବୁ ରେ
ରାଘବଙ୍କୁ ଏ ସନ୍ଦେଶ, ହନୁ
କହିବୁ ରେ
ରାଘବଙ୍କୁ
ସନ୍ଦେଶ।
ଗୁପତ କଥାଏ ଶୁଣ ମୁଁ କହୁଛି, ଏକାନ୍ତେ ସ୍ୱାମୀଙ୍କୁ କହିବୁ ମାରୁତି। ମଣି ନେବୁ ତାଙ୍କୁ ସମର୍ପିବୁ, ମୋ ଦୁଃଖ କାହାଣୀ ସବୁ ତୁ କହିବୁ। ଏ ଗୁପତ ବାଣୀ ଶୁଣି ରଘୁମଣି, ଏ ଗୁପତ